ଗତ 48 49 ବର୍ଷ ଧରି ଏହି ଆଳି ଭଳି ଏକ ଦୁର୍ଗମ ଅଞ୍ଚଳରେ, ଆଜିକାଲି ଏହା ତ ସୁଗମ ବହୁତ ହେଇଗଲାଣି, ଏହି ଓଳାଭର କଲେଜ ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ଅବଦାନ ରଖିଛି, ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳର ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏମାନେ ବୈଷୟିକ ଶିକ୍ଷା ମଧ୍ୟ ପ୍ରଦାନ କରୁଛନ୍ତି। ଏହାର ପରିବେଶ ବହୁତ ଶାନ୍ତ, କାନ୍ତ, ସୁନ୍ଦର। ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ, ଅଧ୍ୟାପକମାନେ ହେଉଛନ୍ତି ପରିଶ୍ରମୀ। ଉଚ୍ଚଶିକ୍ଷାର ବିକାଶ କ୍ଷେତ୍ରରେ ଓଳାଭର କଲେଜର ଯୋଗଦାନ ଅନସ୍ୱୀକାର୍ଯ୍ୟ ଏବଂ ବିଶେଷ କରି ଖାଲି କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାରେ। ଆଉ ବର୍ତ୍ତମାନ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସରକାର ଯେଭଳି ଭାବରେ ପ୍ରଚାର ପ୍ରସାର କରୁଛନ୍ତି, ତାହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ସେହି ପ୍ରସାର କ୍ଷେତ୍ରରେ ଆମେ ଯାହା ଦେଖୁଛୁ ଗତ କିଛି ମାସ ହେଲା ଯେ ପ୍ରତ୍ୟେକ ଜିଲ୍ଲାର ଯେଉଁଗୁଡ଼ିକ ସବୁ ଉତ୍କୃଷ୍ଟ କଲେଜ, ତାକୁ ବିଶ୍ୱବିଦ୍ୟାଳୟରେ ପରିଣମିତ କରୁଛନ୍ତି। ସେହି ଦୃଷ୍ଟିରୁ ମୁଁ କହିବି ଯେ ଆଜି କେନ୍ଦ୍ରାପଡ଼ା ଏବଂ ଓଳାଭରକୁ ଆସିକିରି ଉଚ୍ଚଶିକ୍ଷାର ବିକାଶକୁ ଦେଖି, ଯଦି କେନ୍ଦ୍ରାପଡ଼ା ଏଇ ଅଞ୍ଚଳର ଜିଲ୍ଲାର ଯିଏ ହେଉଛି ସର୍ବପ୍ରାଚୀନ ମହାବିଦ୍ୟାଳୟ, ସେ ହେଉଛି କେନ୍ଦ୍ରାପଡ଼ା କଲେଜ, ସେହି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରନ୍ତି, ତାହେଲେ ଆମେ ବହୁତ କୃତଜ୍ଞ ହେବୁ କେନ୍ଦ୍ରାପଡ଼ାବାସୀ। ଏବଂ ତା ସହିତ ଏଇ ଓଳାଭର କଲେଜର ଯାହା ଭିତ୍ତିଭୂମି ଅଛି, ସେ ଭିତ୍ତିଭୂମିକୁ ଆହୁରି ଅଧିକ ବିକାଶ କରି ୟାକୁ ଏକ ସ୍ୱୟଂଶାସିତ କଲେଜର ମାନ୍ୟତା ଦିଅନ୍ତେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣମିତ କରିକିରି ୟାକୁ ମଧ୍ୟ ତା'ର ଏକ ଆଫିଲିଏଟେଡ଼ ନୁହେଁ, ଏକ କନଷ୍ଟିଚୁଏଣ୍ଟ କଲେଜ କରିଦେଲେ ମୁଁ ଭାବୁଛି କେନ୍ଦ୍ରାପଡ଼ାରେ ଉଚ୍ଚଶିକ୍ଷାର ଆହୁରି ବିକାଶ ହୋଇପାରିବ। ଏବଂ ସରକାର ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଘୋଷଣା କରୁଛନ୍ତି, ମୁଁ ଅନୁରୋଧ କରିବି ଖୁବ୍ ଶୀଘ୍ର ଏଇ କେନ୍ଦ୍ରାପଡ଼ା କଲେଜକୁ ମଧ୍ୟ ବିଶ୍ୱବିଦ୍ୟାଳୟ ଭାବରେ ଘୋଷଣା କରି ଏହାର ଯେଉଁଗୁଡ଼ିକ ଅଗ୍ରଣୀ କଲେଜ ଅଛି, ତାକୁ ତାର କନଷ୍ଟିଚୁଏଣ୍ଟ କଲେଜ କରାଯାଉ।
ଆଜି ଯେଉଁ ଓଳାଭର କଲେଜର ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି, ଆମେ ଏଠି ପହଞ୍ଚିଲା ପରେ ଦେଖିଲୁ ଯେ ଓଳାଭର କଲେଜର ଯେଉଁ ପରିବେଶ ଏବଂ ଏ ସୁନ୍ଦର ପରିବେଶରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗୋଟେ ଶିକ୍ଷା ଅନୁଷ୍ଠାନ, ଏ ଅଞ୍ଚଳର ଯେଉଁ ଶିକ୍ଷା ଅନୁଷ୍ଠାନ ଗଠନ କରାଯାଇଛି, ଏ ଶିକ୍ଷା ଅନୁଷ୍ଠାନ ପାଇଁ ଏ ଅଞ୍ଚଳର ବିକାଶ ଘଟିଛି। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା କଲେଜକୁ ଯଦି ବିଶ୍ୱବିଦ୍ୟାଳୟ କରାଯିବ, ତାହେଲେ ଓଳାଭର କଲେଜର ତାର କନଷ୍ଟିଚୁଏନ୍ସି ମାନେ କନଷ୍ଟିଚୁଏଣ୍ଟ କଲେଜ ହିସାବରେ ଗ୍ରହଣ କରାଯିବ, ତାହେଲେ ଓଳାଭର କଲେଜର ଆହୁରି ଉନ୍ନତି ହେବ। ଏବଂ ଆମେ ଏଠି ଯେଉଁ ଆସିଛୁ, ଆଜି ଯେଉଁ ବାର୍ଷିକ ଉତ୍ସବରେ ଯୋଗ ଦେଇଛୁ, ଏ ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଆମେ ଦେଖୁଛୁ, ସେଥିରେ ଆମକୁ ଖୁବ୍ ଆନନ୍ଦ ଲାଗୁଛି। ଏବଂ ଆମେ ଆଶା କରୁଛୁ ଯେ ଓଳାଭର କଲେଜର ଆଗକୁ ବହୁତ ଉନ୍ନତ କରିବ ଏବଂ ବହୁତ ଏକ ଉଚ୍ଚ ସ୍ଥାନରେ ପହଞ୍ଚିବ।